କେମିତି ମୁକ ହେଇ ଭିକ ମାଗୁଛି ଦେଖେ।
ହଁ, ଦଉଛି ଦଉଛି।
ରହିବୁ ସାଥିରେ ସଦା ତୋ ହାତରେ, ତୋ ହାତରେ।
ସତ କୁହ, କିଏ ତମେ? ଆରେ, କୁହ କିଏ ତମେ? ତମେ ଏମିତି ମୁହଁ ବୁଲେଇ ଚାଲି ଯାଉଛ କଣ? କୁହ କିଏ ତମେ? ସତ କଥାଟା ନ ଜାଣିଲା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡ଼େ ବି ଛାଡ଼ିବିନି। ବଡ଼ଦାଣ୍ଡର ଭିକାରୀ? ତମେ କେବେ ହେଲେ ଭିକାରୀ ହେଇପାରିବନି। ତମ ମୁହଁ କହୁଛି ତମେ ଭିକାରୀ ନୁହଁ। ସତ କୁହ, ସତ କୁହ, ତମ ନାଁ କଣ? ଏଇ ଜଗନ୍ନାଥଙ୍କୁ ହାତ ବଢେଇ କୁହ, ତମେ କଣ ସତରେ ଭିକାରୀ? ଜଗନ୍ନାଥଙ୍କ ରାଣ ଖାଇ କୁହ, ତମେ କଣ ମତେ ଚିହ୍ନିନ? ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ମତେ
ଆରେ ବାବା, ତମେ ଏଇଠି ଆଇଛ, ମୁଁ ତମ ଗାଡି
ଚିନ୍ତାରେ ଚିନ୍ତାରେ ମରିଯା। ସତ ସତ।
ସାର୍, ଆପଣ ମୋତେ କାହିଁକି ମାରୁଛନ୍ତି? ମୋର ଭୁଲ କୋଉଠି? କଣ ମୁଁ ଦୋଷ କରିଛି? ମୁଁ ଏଯାଏଁ ଜାଣିପାରିଲିନି ସାର୍। କାଲି ରାତିରେ ମୋତେ ପିଟି ଚାଲିଛନ୍ତି, ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି। ମୁଁ ବଞ୍ଚିବି ସାର୍? ଏମିତି ମାଡ଼ ମାରିଲେ ମୁଁ ବଞ୍ଚିବି?
ଯଦି ବଞ୍ଚିବାକୁ ଚାହୁଁଛୁ, ସତ କଥା ଗୁଡା ଗୋଟି ଗୋଟି କରି କହିବୁ, ତା ନହେଲେ ବାଜା ବାଜିବ।
ସାର୍, ସାର୍, କୋଉ ସତ କଥା ଜାଣିବାକୁ ଚାହୁଁଛନ୍ତି ମୋତେ କହିଲେ ସିନା ହବ।
ହଜାରେ ମାଡ଼କୁ ଗୋଟାଏ ପ୍ରଶ୍ନ। ତୋ ପାଖରେ ଟଙ୍କା 2 ଲକ୍ଷ ଆସିଲା କୋଉଠୁ? ହୁଁ?
ସାର୍, ସେ ଟଙ୍କା ମୋତେ ବାବୁ ନିଜେ ଦେଇଛନ୍ତି। ମୁଁ ମନା କରିଥିଲି, ସତରେ କହୁଛି ସାର୍, ମୁଁ ମନା କରିଥିଲି, ଦେବିନି ବାବୁ, ଦେବିନି। ହେଲେ ସାର୍, ବାବୁ ମୋତେ ଜୋର ଜବରଦସ୍ତ।
ବେ, ବାଜା ବାଜିବ। ମତେ କଣ ଭାବୁଛୁ? ମୁଁ ଶଳା ସେଇଟା
କୋଉଟା ସାର୍?
ଏଇ ଚାରିଟା ଗୋଡ଼ ଦିଟା କାନ ନୁହେଁ ନା? ଏ ସଂସାର ଅଳସୁଆ ନୁହେଁ ନା? ଏ ବଳଦ କଣ?
ଜାଣିପାରୁନି ସାର୍।
ହଁ, ଡଙ୍କି ମାନେ ଗଧ। ଶଳା, ମତେ ଗଧ ବୋଲି ଭାବୁଛୁ?
ନାଇଁ ସାର୍।
ଗୋଟେ ଚାକରକୁ ମାଗଣାରେ ମାଗଣାରେ ଟଙ୍କା 2 ଲକ୍ଷ ଦେଇ ଚାଲିଗଲା।
ମୁଁ ଜାଣିନି।
ଏ ଖାଲି 2 ଲକ୍ଷ ଟଙ୍କା ନୁହଁ, 10 ଏକର ଫାର୍ମ ହାଉସ ବି ତା ନାଁରେ କରିଦେଇଛି, ଯାହାର ଦାମ 2 କୋଟି ଟଙ୍କା ହବ।
ସାର୍, ସାର୍, ମୁଁ ଚାକର ବାକର ଲୋକ ସାର୍। ଏତେ କଥା ବୁଝିବାକୁ ମୋର ମୁଣ୍ଡ ଖାଇ ସାର୍। ମୁଁ ସାର୍, ମୁଁ ସତ କହୁଛି ସାର୍, ମୁଁ ସତ କହୁଛି ବାବୁ, ସେ ଦେଇଥିବା ମୋତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମୋତେ ମାରି ପକେଇବେ ବାବୁ।
କଣ ହେଇଛି?
ଏମାନେ କହୁଛନ୍ତି।
କିଏ କଣ କହିଥିଲେ କଥାଟା ସତ ହେଇଯାଏନି ଅଫିସର। ସତ କଥା ହେଲା, ସେ ଫାର୍ମ ହାଉସଟା ମୁଁ ତା ନାଁରେ କରିଛି ଆଉ ସେ ଟଙ୍କାଟା ମୁଁ ତା ଆକାଉଣ୍ଟରେ ଡିପୋଜିଟ୍ କରିଛି।
ମୋ ନାଁରେ କାହିଁ କଲେନି? ଗୋଟେ ଚାକର ନାଁରେ କରିଦେଲେ।
ତୁ କିଏ କିବେ? ତୋ ନାଁରେ କରିବି? ହଁ, ସମ୍ପତ୍ତି ମୋର, ଟଙ୍କାଟା ବି ମୋର। କାହା ନାଁରେ କରିବି ସେ ନିଷ୍ପତ୍ତି ବି ଏକାନ୍ତ ଭାବରେ ମୋର। ତୋ କଥା ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆଉ ଆପଣ ଅଫିସର ଏବେ ନିହରକୁ ମାଡ଼ ମାରି କିଛି ଠିକ କଲେନି। ବୋଧେ ଏଥିପାଇଁ ଆପଣଙ୍କ ଚାକିରି ଚାଲି ଯାଇପାରେ।
ଆଜି ଦୟା ଦେଖି ମୁଁ ଆପଣଙ୍କୁ ଛାଡ଼ି ଦଉଛି। ଭବିଷ୍ୟତରେ ଏମିତି ଭୁଲ କରିବା ପାଇଁ କେବେ ବି ଚେଷ୍ଟା କରିବେନି। ଯା ବାବା, ଘରକୁ ଯା, ଯା ଯା, ହଁ, ଯା।
କଣ ତମ ଇଚ୍ଛା? କଣ ତମର ଉଦ୍ଦେଶ୍ୟ?
କୋଉ କଥା?
ନିଲମ ତମ ଭଉଣୀ, ମୁଁ ତମ ଭିଣେଇ। ସମସ୍ତ ସମ୍ପତ୍ତି ବିକ୍ରି କରିଦେଲ, ହେଲେ ଆମ ଭାଗଟା କୁଆଡ଼େ ଗଲା?
ଏଇ, ତୁମର କିଭଳିଆ ଭିଣେଇ କହନି ରେ?
କିଭଳିଆ ଭିଣେଇ?
ହଁ, କିଭଳିଆ ଭିଣେଇ?
ମୋ ଭଉଣୀକୁ ମ୍ୟାରେଜ କରିଛି, ସେଇ ହିସାବରେ ଭିଣେଇ।
ହଁ, ଭଉଣୀକୁ ମ୍ୟାରେଜ କଲେ ଭିଣେଇ ହୁଅନ୍ତି ନା କଣ ଶଳା ହୁଅନ୍ତି? ଆଚ୍ଛା, ଆଉ ଭଦ୍ରଲୋକ ଭିଣେଇ ବାବୁ, ତମେ ତମ ଭଉଣୀକୁ ଭଲ ପାଇକି ବାହା ହେଇଥିଲ, କଣ୍ଡିସନ କହିଥିଲ ସମ୍ପତ୍ତିରୁ ଅଧା ଭାଗ ନବ ବୋଲି?
ଏଇଟା ଗୋଟେ କାନୁନ ନିୟମ। ଆପଣ ତ କାନୁନ ଭଲ ଭାବରେ ଜାଣିଥିବେ। ପୈତୃକ ସମ୍ପତ୍ତିରେ ପୁଅ ଝିଅର ସମାନ ଅଧିକାର ଅଛି।
କାନୁନ କହୁଛି ସମ୍ପତ୍ତି ସମାନ ଭାଗ ହବ, ଯେତିକି ଭାଗ ପୁଅର ସେତିକି ଭାଗ ଝିଅର।
ଏକଥା ବି କାନୁନ କହୁଛି। ସମ୍ପତ୍ତି ଏବେ ମୋ ପାଖରେ କିଛି ନାହିଁ। କାନୁନ ତୁମକୁ କୋଉଠୁ ଆଣିକି ଦଉଛି ଦଉ, ମୋର ବି କିଛି କହିବାର ନାହିଁ।
ଭାଇ, ତୁ ଇଏ କଣ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି। ତୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ, ତାହେଲେ ସମ୍ପତ୍ତି ସବୁ ଗଲା କୁଆଡେ?
ମାମା ମେଡିକାଲରୁ ଆସିଲା ପରେ ତାକୁ ପଚାରିବୁ, ସେ କହିବ ସମ୍ପତ୍ତି କୁଆଡ଼େ ଗଲା। କାରଣ ସମ୍ପତ୍ତି ତାହାର, ସେ କାହାକୁ ଦେଇଛି କଣ କରୁଛି ସେ ହିଁ ଜାଣିଛି। ସତ କହୁଛି, ମୋ ପାଖରେ ବି କିଛି ନାହିଁ। ଏବଂ ନିଃସ୍ୱ ଅସହାୟ ଭିକାରୀ ମୁଁ, ଭିକାରୀ।
ତୁ ମିଛ କହୁଛୁ ଭାଇ। ତୋ ଭାଇ କେବେ ବି ଭିକାରୀ ହେଇପାରେନି। ସତ କହ ଭାଇ, କଣ ହେଇଛି? ତୋ ଭଉଣୀକୁ କହିବୁନି?
ଆରେ କଣ କହିବି? କିଛି କହିବାକୁ ନାହିଁ ଯେତେବେଳେ କଣ କହିବି? ଖାଲି ଏତିକି କହୁଛି, ଅରେ ସ୍ୱାର୍ଥ ସ୍ୱାମୀକି ନେଇ ତୁ ଖୁସିରେ ରହ, ସୁଖରେ ସଂସାର କର। ତୋ ଭାଇ କଥା ବୁଝିବା ପାଇଁ କେବେ ଚେଷ୍ଟା କରିବୁନି, କେବେ ଚେଷ୍ଟା କରିବୁନି।
ଭାଇ।
ଯିବା ପୂର୍ବରୁ ମୋ କଥାଟା ବି ଶୁଣିଯାଅ। ସେ ସମ୍ପତ୍ତିର ଅଧା ଭାଗ ନ ମିଳିଲେ ତମ ଭଉଣୀକୁ ମୁଁ ଡିଭୋର୍ସ କରିବି।
କଣ କହିଲ? ତମେ ନିଜକୁ ଡିଭୋର୍ସ କରିବ? ଆଉ ତମେ ତାକୁ ଭଲ ପାଇକି ବାହା ହେଇଥିଲ, ସମ୍ପତ୍ତି ତମର ବଡ଼ ହେଇଗଲା, ସ୍ତ୍ରୀ ତମର ବଡ଼ ହେଲାନି।
ସମ୍ପତ୍ତି ମିଳିଲେ ସ୍ତ୍ରୀ ଅଛି, ସ୍ତ୍ରୀ ରହିଲେ ସମ୍ପର୍କ ଅଛି, ସମ୍ପର୍କ ରହିଲେ ସଂସାର ଅଛି। ସବୁରି ମୂଳରେ ସମ୍ପତ୍ତି। ଆଉ ଯଦି ସେ ସମ୍ପତ୍ତିରୁ ତମ ଭିଣେଇକି ଭାଗ ନ ମିଳିଲା, ତାହେଲେ ତମ ଭଉଣୀର ଫାଇନାଲ ବାଜା ବାଜିବ।
ମୁଁ ଭଲ ଭାବେ ଜାଣିଛି ସେ ସମ୍ପତ୍ତିରୁ ମତେ ଅଧା ଭାଗ ମିଳିବନି। ଯଦି ତମେ ତମ ଭଉଣୀର ମଙ୍ଗଳ ଚାହୁଁଛ, ତାହେଲେ ମୋ ଭାଗଟା ମତେ ଦେଇଦିଅ, ମୋର କିଛି କହିବାର ନାହିଁ।
ଏ ରବି, ମୁଁ ସତ କହୁଛି, ମୋ ପାଖରେ କିଛି ନାହିଁ। ତମକୁ 100 ଟଙ୍କା ଦେବା କି ଅସମର୍ଥ।
ତାହେଲେ ଏବେ ତମ ଭଉଣୀକୁ ମୁଁ ଛାଡ଼ପତ୍ର ଦେବି। ତା ପାଦ ଆମ ଘରେ ପଡ଼ିବନି କି ତା ସହିତ ମୋର କିଛି ସମ୍ପର୍କ ରହିବନି। ହଁ, ଶୁଣିପାରିଲ ତ? ଆଜିଠାରୁ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ।
ବାଜା ବାଜିଲା। कल आवे परसों जावे परसों, बाबू परशुराम, पैसा क्या न करे काम।
ତୋ ସ୍ୱାମୀକୁ ତା ସ୍ତ୍ରୀ ଠାରୁ ସିନ୍ଦୁର ପୋଛି ଦିଏ। ଦେଖ, ମୋ ପ୍ରତି ଏମିତି ଅନ୍ୟାୟ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ରଣବୀର, ଥରେ ମୋ ଭଉଣୀ ମୁହଁକୁ ଚାହ, କେମିତି ତମ ଗୋଡ଼ ତଳେ ପଡ଼ି ତମକୁ ନେହୁରା ହଉଛି। ତାକୁ ଏମିତି।
ଏଇ, ଛିଡ଼ା ହୋ, ଛିଡ଼ା ହୋ। ଆରେ, ତୁ ମୁହଁ ଲୁଚେଇଛୁ କାହିଁକି? କାହିଁ ମୁହଁ ଲୁଚେଇଛୁ? ଆରେ, ଚୋର ମାନେ ମୁହଁ ଲୁଚାନ୍ତି, ଭିକାରୀ ମାନେ ନୁହଁ।
ଡାଡି, ମତେ ଲାଗୁଛି ଇଏ ଗୋଟେ ଚୋର ହେଇଥିବ।
ନାଇଁ ରେ ମା, ମତେ ଲାଗୁଛି ଏଇଟା ବୋଧେ ଥରେ ଦାନ ନେଇଛି, ଦ୍ୱିତୀୟ ଥର ନେବା ପାଇଁ ମୁହଁ ଲୁଚେଇ ଆସିଛି।
ଏ ଭିକାରୀ ମାନଙ୍କୁ ଯେତେ ଦେଲେ ବି ତାଙ୍କ ମନ ବୁଝିବନି। ଠକ କୋଉଠିକାର।
ଆରେ, ଦାନ ଦେବାକୁ ମୁଁ ତ ମନା କରୁନି, ହେଲେ ଠକ ମାନଙ୍କୁ ମୁଁ ଘୃଣା କରେ। ଏଇ, ଛିଡ଼ା ହୋ। ଥରେ ଦାନ ନେଇ ଦ୍ୱିତୀୟ ଥର ନେବାକୁ ଆସୁଛୁ ନା? ତ ମୁହଁ ଦେଖା, ମୁହଁ ଦେଖା। ଆରେ, ଶୁଭୁନି?